ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଗକୁ ରଜ ପର୍ବ ଆସୁଛି, ତ ଘରେ ଘରେ ନିଶ୍ଚୟ ପିଠାପଣା ପ୍ରସ୍ତୁତ ହେବ। ତ ସେଇଥିପାଇଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇ ଖାନା ରୋଜାନା କିଚେନରେ ବିଲକୁଲ ନରମ ପୁରଦିଆ ଇଟିଲିର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ପିଠା ବନାଇବା ପାଇଁ ଏଇଠି ମୁଁ ପ୍ରଥମେ ବିରିକୁ 2-3 ଘଣ୍ଟା ଏମିତି ବତୁରେଇ ଦେଇଥିଲି ଆଉ ତାକୁ ବି ଭଲସେ ଧୋଇ ନେଇଛି। ଯେହେତୁ ଏଇଟା ଭଲସେ ବତୁରି ଯାଇଛି, ଦେଖନ୍ତୁ ତା ସାଇଜ୍ ପୁରା ଡବଲ୍ ହେଇଯାଇଛି ଫୁଲିକି। ଏକୁ ଏବେ ଆମେ ଭଲସେ ଗ୍ରାଇଣ୍ଡ କରିକି ୟାର ଫାଇନ୍ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଏକୁ ଏପରି ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଇଛି ଆଉ କେତେ ଚିକଣ ଭାବରେ ଏଇଟା ଭଲସେ ବାଟି ହେଇଯାଇଛି। ତ ଏହିପରି ସବୁ ବିରିକୁ ବାଟି ନେବା। ଏବେ ଏଇଠି ଦେଖନ୍ତୁ, ସେହିପରି ଭାବରେ ମୁଁ ଏଠି ଅରୁଆ ଚାଉଳକୁ ବି ଭଲସେ ବତୁରେଇ ନେଇଥିଲି 2-3 ଘଣ୍ଟା ଆଉ ତାପରେ ତାକୁ ଧୋଇକି ଏପରି ଖେଳେଇକି ଶୁଖେଇ ଦେଇଛି, ଯେଉଁଟାରେ ଆମେ ଚୁନା ବନେଇବା ତାର। ତାକୁ ଏପରି ଶୁଖେଇ ନେବା ଯେମିତି ତାର ପାଣି ଛାଡ଼ିଯିବ କିନ୍ତୁ ଓଦା ଅଂଶ ଥିବ। ଆଉ ତାପରେ ଦେଖନ୍ତୁ, ମୁଁ ତାକୁ ଏଠି ଗ୍ରାଇଣ୍ଡ କରିନେଇଛି ଏମିତି। ଆଉ ଏଇଠି ଆମର ପୁରା ଭଲସେ ବି ଚୁନା ବନିଯାଇଛି। ଏବେ ଆମେ ତାକୁ ଏମିତି ଚଲେଇ ନେବା। ଚଲେଇ ନେଲେ ତାର ଫାଇନ୍ ଚୁନା ତଳେ ବାହାରିଯିବ ଆଉ ଯେଉଁ ଚାଉଳ ଗୁଣ୍ଡି ରହିବ ତାକୁ ଆମେ ପୁଣି ଆଉ ଥରେ ଗ୍ରାଇଣ୍ଡ କରିନେଇପାରିବା। ମୁଁ ଏଠି 3 କପ୍ ବିରିରେ 2.5 କପ୍ ଚାଉଳ ନେଇଛି। ଯଦି ବିରି ଆଉ ଚାଉଳର କ୍ୱାଣ୍ଟିଟି ଠିକ୍ ଭାବରେ ନେଇଥିବା ତ ପିଠା ବିଲକୁଲ ନରମ ବନିବ। ଆଉ ତା ସହିତ ବିରି ବି ଆମର ପୁରା ଭଲସେ ବତୁରି ଥିବା ଦରକାର। ଯଦି କମ୍ ସମୟ ପର୍ଯ୍ୟନ୍ତ ବିରିକୁ ବତୁରେଇକି ଆମେ ତାକୁ ଗ୍ରାଇଣ୍ଡ କରିକି ପେଷ୍ଟ କରିନେବା ତ ଆମର ପିଠା ଜମା ଭଲ ହେବନି, ଟାଣ ବନିଯିବ। ତ ଏଇସବୁ ପ୍ରୋସେସ୍ରେ ଆମେ ଯଦି ପିଠା ବନେଇବା ତ ଇଟିଲି ପିଠା ବହୁତ ହି ନରମ ବନିଥାଏ। ତ ଏଇଠି ମୁଁ ଯେଉଁ ବିରିକୁ ବାଟିକି ରଖିଥିଲି ତାକୁ ଏଇଠି ନେଇଯାଇଛି ଆଉ ତା ସହିତ ଏଥିରେ ଲୁଣ ଦେଇଦେଉଛି 2 ଟି ସ୍ପୁନ୍। ଏବେ ଆମେ ହ୍ୱିସ୍କରରେ ଏକୁ ଭଲସେ ହ୍ୱିସ୍କ କରିନେବା, ଯେମିତି ଆମର ବିରି ପୁରା ଭଲସେ ଫୁଲିଯିବ, ବିଲକୁଲ ହାଲକା ହେଇଯିବ। ତ 5-6 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଭାବରେ ହ୍ୱିସ୍କରରେ ହ୍ୱିସ୍କ କରିନେବା। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ହ୍ୱିସ୍କର ନାହିଁ ତ ଆପଣ ହ୍ୟାଣ୍ଡ ହ୍ୱିସ୍କର ବି ୟୁଜ୍ କରିପାରିବେ, ନଚେତ୍ ହାତରେ ବି କରିପାରିବେ। କିନ୍ତୁ ଯେମିତି ଆମର ବିରି ପୁରା ଭଲସେ ଫ୍ଲପି ହେଇଯିବ ସେମିତି ଆମେ ତାକୁ ଏହିପରି ଭଲସେ ଫେଣି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତେବେ 5-7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏହିପରି ଭାବରେ ଭଲସେ ଫେଣି ଦେଇଛି। ଆଉ ଦେଖନ୍ତୁ, ତାପରେ ବିରିର କଲର୍ କେତେ ଚେଞ୍ଜ ହେଇଯାଇଛି ଆଉ କେତେ ସାଇନି ଆସୁଛି। ତ ସେଇଠୁ ଜାଣିବା ଯେ ଆମର ବିରି ପୁରା ଫ୍ଲପି ହେଇଯାଇଛି ଭଲସେ। ଏବେ ଆମେ ସେଇ ବିରିରେ ଦେଇଦେବା 2 କପ୍ ପାଣି। ପାଣି ଦେଇକି ତାକୁ ଭଲସେ ଆଉଥରେ ଏମିତି ମିଶାଇ ନେଉଛି। ଯେହେତୁ ମୁଁ ୟା ପରେ ପୁଣି ସେଥିରେ ଚୁନା ଦେବି, ତେଣୁ ପାଣି ମୁଁ ଦେଇଦେଉଛି ତାର କନସିଷ୍ଟାନ୍ସି ଠିକ୍ ଆସିବା ପାଇଁ। ତ ସେତିକି ପାଣିରେ ଆମେ ଚୁନା ଦେଇସାରିଲା ପରେ ଯଦି ପାଣି ପରେ ଦରକାର ହେଉଛି ତ ଆଡ଼୍ କରିବା। ଏବେ ମୁଁ ସେଥିରେ ଚୁନା ଦେଇଦେଉଛି। ଏବେ ମୁଁ ସେଥିରେ ଚୁନା ଦେଇଦେଉଛି। ଯେଉଁ ଚୁନାକୁ ବନେଇକି ରଖିଥିଲି ସେଇ ଚୁନାକୁ ଏଥିରେ ଦେଇଦେଉଛି ଆଉ ତାକୁ ବି ବିରି ସହିତ ମିଶାଇକି ଏମିତି ହ୍ୱିସ୍କରରେ ହ୍ୱିସ୍କ କରିନେବା। ତ ମୁଁ ଏଠି 3 କପ୍ ବିରିରେ 2.5 କପ୍ ଚାଉଳକୁ ନେଇକି ଏଇ ପିଠା ବନାଉଛି, ଯେଉଁଥିରେ କି ଆମର ପିଠା ବହୁତ ନରମ ବନିବ। ତ ଚୁନା ଦେଇସାରିଲା ପରେ ବି ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଉଛି ଆଉ ତାକୁ ଏମିତି ଭଲସେ ମିଶାଇ ନେବା। ଏବେ ଚୁନା ଆଉ ବିରିକୁ ମିଶାଇକି ମୁଁ ଏଠି ଭଲସେ ଦେଖନ୍ତୁ ହ୍ୱିସ୍କ କରିନେଇଛି। 5-7 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭଲସେ ଏମିତି ଫେଣି ନେବା। ଆଉ ଏଇ କନସିଷ୍ଟାନ୍ସିରେ ହିଁ ଏକୁ ବନେଇବା। ବେଶୀ ପାଣି ଦେବାନି କି ବେଶୀ କାଠୁଆ ବି କରିବାନି। ବେଶୀ ଯଦି ଟାଣ ହେଇଯିବ ବ୍ୟାଟର ତ ବ୍ୟାଟର ଭଲସେ ଫୁଲିବନି। ତ ଏଇ କନସିଷ୍ଟାନ୍ସିରେ ଆମେ ଏଇ ବ୍ୟାଟରକୁ ପ୍ରସ୍ତୁତ କରିବା। ଏବେ ଏକୁ 3-4 ଘଣ୍ଟା ପର୍ଯ୍ୟନ୍ତ ଭଲସେ କଭର କରିକି ଛାଡ଼ିଦେବା, ଯେମିତି ଆମର ପିଠଉ ଟିକେ ଭଲସେ ଫୁଲିଯିବ। ଆଉ ସେଇ ଭିତରେ ଚାଲନ୍ତୁ ପ୍ରସ୍ତୁତ କରିବା ୟା ପାଇଁ ପୁରକୁ। ପୁର ବନେଇବା ପାଇଁ ମୁଁ ଏଠି ପ୍ରଥମେ ହାଫ୍ କପ୍ ପାଣି ନେଉଛି ଆଉ ପାଣି ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇଦେଉଛି ଗୁଡ଼କୁ। ମୁଁ ଏଠି 100 ଗ୍ରାମ ଗୁଡ଼ ନେଇଛି। ଆପଣ ଯଦି ମିଠା କମ୍ ବେଶୀ ଚାହୁଁଥିବେ ତ ସେ ଅନୁସାରେ ଗୁଡ଼ର କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ଏବେ ଆମେ ଏକୁ ଏମିତି ଚଲେଇ ଚଲେଇକା ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଦେବା। ଗୁଡ଼ ଏଠି ଭଲସେ ଦେଖନ୍ତୁ ଏବେ ମେଲ୍ଟ ହେଇଗଲାଣି।
ଏବେ ୟାକୁ ଆଉ ଟିକେ ସମୟ ପର୍ଯ୍ୟନ୍ତ କୁକ୍ କରିକି ତାର ଟିକେ ଭଲ ପାଗ ଆସିବା ପର୍ଯ୍ୟନ୍ତ ତାକୁ ଏମିତି ଚେକ୍ କରିବା। ତ ଏଇଠି ଯେତେବେଳେ ପର୍ଯ୍ୟନ୍ତ ତାର ବବଲ୍ସ କମିନି, ତ ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଚଲେଇ ଚଲେଇକି ଏମିତି କୁକ୍ କରିନେବା। ତ ତାକୁ ଆମେ ଏମିତି ମଝିରେ ମଝିରେ ଗୋଟିଏ ପାଣି ଜାଗାରେ ଟିକେ ଚେକ୍ କରିନେବା ତାର ପାଗ ହେଲାଣି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଏହିପରି ଭାବରେ ଗୁଡ଼ ଦେଇକି ଦେଖୁଛି। ଯଦି ଏଇଟା ଆମେ ହାତରେ ଏକାଠି କରିନେବା, ଯଦି ଏକାଠି ହେଇଯାଉଛି, ତ ଜାଣିବା ଆମର ଏଇଟା ହେଇଯାଇଛି। କିନ୍ତୁ ଏଇଠି ମୋର ପାଗ ଭଲସେ ବନିନି, ତ ମୁଁ ଆଉ ଟିକେ ସମୟ ପର୍ଯ୍ୟନ୍ତ ତାକୁ ଏମିତି ଚଲେଇ ଚଲେଇକା ଟିକେ କୁକ୍ କରିନେବି, ଯେତେବେଳେ କି ତାର ପୁରା ଭଲସେ ଫେଣଟା କମିଯିବ। ତ ଆଉ ଟିକେ ଗୁଡ଼ ଆଣିକି ଏଠି ପକେଇକି ପାଣିରେ ଦେଖୁଛି, ତ ଏଇଟା ଏମିତି ଏକାଠି ହେଇଯାଉଛି। ତ ଏଇଠି ଆମର ଗୁଡ଼ର ପାଗ ଆସିଗଲାଣି। ତ ବେଶୀ ଟାଣ ପାଗ ଆଉ କରିବାନି, ଏଇ ଷ୍ଟେଜ୍ରେ ହିଁ ଆମେ ଏଥିରେ ନଡ଼ିଆ ଆଡ଼୍ କରିନେବା। ମୁଁ ଏଠି ଦୁଇଟି ନଡ଼ିଆକୁ ଏମିତି କୋରିକି ରଖିଥିଲି, ତାକୁ ଏଇଠି ନେଇଯାଉଛି। ଆଉ ଏବେ ଆମେ ଭଲସେ ଗୁଡ଼ରେ ନଡ଼ିଆକୁ ମିଶାଇ ନେବା ଆଉ ତାପରେ ତାକୁ ଚଲେଇ ଚଲେଇକା ଭଲସେ ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିନେବା, କାରଣ ନଡ଼ିଆରୁ ଆମର ବହୁତ ପାଣି ବାହାରିଥାଏ। ସେ ପାଣିକୁ ଆମେ ପୁରା ଡ୍ରାଏ କରିନେବା, ଭଲସେ ପୁରା ଶୁଖା ଶୁଖା ବନେଇବା। ତ 5-10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଚଲେଇ ଚଲେଇକା ଭଲସେ କୁକ୍ କରିନେବା। ଆଉ ଜମା ବି ଚଲେଇବାଟା ଛାଡ଼ିବାନି, ନହେଲେ ତଳୁ ଯଦି ଲାଗିଯିବ ତ ଆମର ପୁର ପୋଡ଼ିଗଲେ ଜମା ବି ଟେଷ୍ଟ ଭଲ ଆସିବନି ପିଠାରେ। ତ ବହୁତ କେୟାରଫୁଲି ହିଁ ତାକୁ ଆମେ ଏମିତି କଣ୍ଟିନ୍ୟୁଅସଲି ଭଲସେ ଚଲାଉଥିବା। ତ ଏଠି ଦେଖନ୍ତୁ, 5-10 ମିନିଟ୍ ପରେ ମୋର ପୁର ପୁରା ଭଲସେ ଡ୍ରାଏ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ହିଁ ଦେଖନ୍ତୁ, ମୁଁ ଏଇଠି 2 ଟି ସ୍ପୁନ୍ ଦେଇଛି। ତ ଏଇ ଷ୍ଟେଜ୍ରେ ହିଁ ଦେଖନ୍ତୁ, ମୁଁ ଏଇଠି 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ଦେଇଛି, ଯେଉଁଟାକି ମୁଁ ଗୋଟା ଗୋଲମରିଚକୁ ଛେଚିକି ନେଇଛି। ମାର୍କେଟ ଗୋଲମରିଚରେ ଏତେ ଭଲ ଟେଷ୍ଟ ଆସିବନି, କିନ୍ତୁ ଯଦି ସାଙ୍ଗେ ସାଙ୍ଗେ ଛେଚିକି ନେବା ତ ତାର ଟେଷ୍ଟ ଆଉ ବାସ୍ନା ବି ବହୁତ ଭଲ ଆସିଥାଏ। ଆଉ ତା ସହିତ ଅଳ୍ପ ଟିକେ ନେଇଛି ଖାଇବା କର୍ପୂର, ଗୋଟେ ପିଞ୍ଚ ନେବା, ବେଶୀ ନେଲେ ତାର ଟେଷ୍ଟ ଜମା ଭଲ ଆସିବନି। ଏଥିରେ ଆମର ବହୁତ ବଢ଼ିଆ ବାସ୍ନା ଆସିଥାଏ, ବେଶୀ ଯଦି ପକାଇଦେବା ତ ଏଇଟା ପିତା ଲାଗିବ। ତ ଏସବୁକୁ ଭଲସେ ମିଶାଇକି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଟିକେ କୁକ୍ କରିନେଇଛି। ତ ଏଇଠି ଆମର ପିଠା ପାଇଁ ପୁର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଇଟିଲି ଛାଞ୍ଚରେ ପାଣି ଅଳ୍ପ ନେଇକି ତାକୁ ଗରମ ପାଇଁ ଛାଡ଼ି ଦେଇଛି। ଆଉ ସେଇ ଭିତରେ ସବୁ ଛାଞ୍ଚରେ ଏମିତି ଅଳ୍ପ ଟିକେ ଟିକେ ତେଲ ମାରିଦେଉଛି, ଯେମିତିକି ପିଠା ଆମର ଇଜିଲି ବାହାରିଯିବ। ବେଶୀ ତେଲ ଦେବାନି, ବେଶୀ ତେଲ ଯଦି ଦେବା ତାହେଲେ ପିଠାଟା ତେଲିଆ ଲାଗିଲେ ଜମା ବି ଭଲ ଲାଗିବନି। ତ ହାଲକା ହାଲକା ଏମିତି ତେଲ ମାରିଦେବା, ଯେମିତି ପିଠାଟା ବାହାରିଯିବ କେବଳ ଇଜିଲି। ତ ସବୁ ଛାଞ୍ଚ ଗୁଡ଼ିକରେ ପ୍ରଥମେ ମୁଁ ଏମିତି ତେଲ ମାରିଦେଉଛି। ଆଉ ତାପରେ ଦେଖନ୍ତୁ, ଏଠି 3-4 ଘଣ୍ଟା ମୋର ହେଇଯାଇଛି ଆଉ ପିଠଉ ବି ପୁରା ଭଲସେ ଫୁଲି ଯାଇଛି। ଦେଖନ୍ତୁ, ଏଠି କେତେ ଫ୍ଲଫି ହେଇଛି ଆମର ପିଠଉ, ଫୁଲିକି ପୁରା ହାଲକା ହେଇଛି। ତ ଏଇଥିରେ ପିଠା ବହୁତ ନରମ ହେଇଥାଏ। ତେବେ ଚାଲନ୍ତୁ ଏବେ ପିଠାକୁ ବସେଇବା। ତ ଏଇଠି ପାଣି ଗରମ ହେଇସାରିଲା ପରେ ମୁଁ ଗୋଟେ ଛାଞ୍ଚକୁ ତା ଭିତରେ ଦେଇଛି ଆଉ ସେଇଥିରେ ପ୍ରଥମେ ପିଠଉକୁ ଏମିତି ଦେଇଦେବା। ଏକାଥରେ ବେଶୀ ପିଠଉ ଦେବାନି, ଅଳ୍ପ ଅଳ୍ପ ପିଠଉ ଦେବା, କାରଣ ପିଠା ଯେତେବେଳେ ସିଝିଯିବ ତ ଏଇଟା ଫୁଲିଯିବ। ତ ଅଳ୍ପ ଅଳ୍ପ ପିଠଉ ଦେଇସାରିଲା ପରେ ଯେଉଁ ପୁରକୁ ବନେଇଥିଲେ ସେଇ ପୁରକୁ ବି ଏମିତି ତା ଭିତରେ ଦେଇଦେବା। ଆଉ ତା ଉପରେ ଆଉ ଗୋଟେ ଲେୟାର ପିଠଉର ଦେବା। ଆଉ ଏମିତି ଦେବା ଯେମିତିକି ଆମର ପୁର ଜମା ଉପରକୁ ଦେଖାଯିବନି, ନହେଲେ ପୁର ସିଝିଗଲା ପରେ ପୁର ବାହାରୁ ସାଇଡ଼ରୁ ଯଦି ବାହାରିଯିବ ତ ପିଠା ଜମା ଭଲ ବନିବନି। ତ ତାକୁ ଆମେ ଏମିତି ପିଠଉ ଦେଇସାରିଲା ପରେ ହାତରେ ଭଲସେ ସାଇଜ୍ କରିନେବା। ତ ସବୁ ଛାଞ୍ଚରେ ଏମିତି ପିଠଉ ଆମେ ଦେଇଦେବା ଆଉ ତାପରେ ତାକୁ ଆମେ କଭର୍ କରିକି ଭଲସେ ସିଝିବା ପାଇଁ ଛାଡ଼ିଦେବା। ତାକୁ ମୁଁ ଏଠି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି ସିଝିବା ପାଇଁ। ଆଉ 15 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଆଉ ତାପରେ ତାକୁ ଆମେ ଛାଞ୍ଚରୁ ବାହାର କରିବା। ଏବେ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ପିଠାକୁ କାଢ଼ି ନେଇଥିଲି। ଆଉ ତାକୁ ଟିକେ ଥଣ୍ଡା କରିସାରିଲା ପରେ ତାକୁ ଏମିତି ଭଲସେ ବାହାର କରିନେବା। ଆପଣ ଚାହିଁଲେ ଏଠି ଛୁରୀ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଗୋଟେ ଚାମଚର ପଛଆଡ଼େ ଏମିତି ବାହାର କରିନେଉଛି, ଯାହାଫଳରେ କି ପିଠା ଭାଙ୍ଗିବନି ଆଉ ଇଜିଲି ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକୁ ଏମିତି ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ଆମର ପୁରଦିଆ ଇଟିଲି ପିଠା ପ୍ରସ୍ତୁତ ହେଇଯାଇଛି। ବହୁତ ହି ନରମ ଏଇଠି ଆମର ପିଠା ହେଇଛି।
ଆପଣ ନିଶ୍ଚୟ ଥରେ ଏଥର ରଜରେ ଏଇ ପୁରଦିଆ ଇଟିଲି ପିଠାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।